ରାଜ୍ୟରେ ଆହୁରି ଶକ୍ତିଶାଳୀ ହେଲା ମିଶନ ଶକ୍ତି ଆନ୍ଦୋଳନ। ମିଶନ ଶକ୍ତି ଉତ୍ପାଦିତ ଦ୍ରବ୍ୟର ମାର୍କେଟିଂ ପାଇଁ ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ବିଶ୍ୱବ୍ୟାପୀ ବିକ୍ରୟ ପାଇଁ ଇ ମାର୍କେଟ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଅନେକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ନବୀନ। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ପୋଷାକ ପାଇଁ ଭତ୍ତା ଏବଂ ଫେଡେରେସନ ଇସି ମେମ୍ବରଙ୍କ ବୈଠକ ବାବଦ ଦେୟ ଏବଂ ଗସ୍ତ ପାଇଁ ଭତ୍ତା ଘୋଷଣା କରିଛନ୍ତି। ଏହା ସହିତ ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ଗଠନ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ମାମାନଙ୍କ ସଶକ୍ତିକରଣ ଦିଗରେ ଓଡ଼ିଶା ସବୁବେଳେ ଆଗେଇ ଚାଲିଛି। 20 ବର୍ଷ ତଳେ ଆରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି 70 ଲକ୍ଷ ମାଙ୍କ ଏକ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଠାରେ ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ରହିଛି। ମିଶନ ଶକ୍ତି ପାଇଁ 5000 କୋଟି ଟଙ୍କାର କାମ ଦେବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମିଶନ ଶକ୍ତିର ମାମାନେ ଏ ବର୍ଷ ଏପର୍ଯ୍ୟନ୍ତ 6000 କୋଟି ଟଙ୍କାର ଋଣ ନେଇସାରିଲେଣି। ଏହି ଋଣ ପାଇଁ ସୁଧ ରିହାତି ବାବଦରେ 200 କୋଟି ଟଙ୍କା ଦିଆଯାଇଛି। ଭୁବନେଶ୍ୱରରେ ମିଶନ ଶକ୍ତି ବଜାର ଭଳି ସାରା ରାଜ୍ୟରେ ମିଶନ ଶକ୍ତି ବଜାର ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମିଶନ ଶକ୍ତିର ଅନଲାଇନ୍ ମାର୍କେଟିଂ ଜରିଆରେ ଆମେରିକା ଏବଂ ଲଣ୍ଡନର ଲୋକମାନେ ମୟୂରଭଞ୍ଜ ଏବଂ ମାଲକାନଗିରିର ସାମଗ୍ରୀ କିଣିପାରିବେ। ଏବେ ସବୁ ପଞ୍ଚାୟତ ଏବଂ ୱାର୍ଡରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଛି। ସବୁ ବ୍ଲକ ଏବଂ ରାଜ୍ୟ ସ୍ତରରେ ମଧ୍ୟ ମିଶନ ଶକ୍ତି ଭବନ କରାଯିବ। ଜିଲ୍ଲା ସ୍ତରରେ ମିଶନ ଶକ୍ତି ଭବନ ନିର୍ମାଣ ପାଇଁ ପ୍ରତ୍ୟେକ ଜିଲ୍ଲାକୁ 1 କୋଟି ଟଙ୍କା ଲେଖାଏଁ ଦିଆଯିବ। ଭର୍ଚୁଆଲରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 314 ବ୍ଲକର ବ୍ଲକ ଫେଡେରେସନ ସଭାନେତ୍ରୀମାନେ ଯୋଗ ଦେଇଥିଲେ।
ଯେଉଁଠାରେ ମିଶନ ଶକ୍ତିର ମା ମାନଙ୍କ କଥା ବୁଝିବା ପାଇଁ ଏକ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ଅଛି। ମିଶନ ଶକ୍ତିର ମା ମାନଙ୍କୁ 5000 କୋଟି ଟଙ୍କାର ସରକାରୀ କାମ ଦେବା ପାଇଁ ଆମେ କ୍ୟାବିନେଟରେ ନିଷ୍ପତ୍ତି ନେଇଥିଲୁ ଏବଂ ଏହା କାର୍ଯ୍ୟକାରୀ ମଧ୍ୟ କରୁଛୁ। ରାଜ୍ୟର 21ଟି ଡିପାର୍ଟମେଣ୍ଟ ମା ମାନଙ୍କୁ କାମ ଯୋଗାଉଛନ୍ତି। ମୁଁ ବହୁତ ଖୁସି ଯେ ଏ ବର୍ଷ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ 6000 କୋଟି ଟଙ୍କାର ଋଣ ଦିଆଗଲାନି। ସୁଧ ରିହାତି ପାଇଁ 200 କୋଟି ଟଙ୍କା ମଧ୍ୟ ଦିଆଯିବ।